Hello friends, welcome to our channel. ଆଜି ଆମେ ବନେଇବା ମାଣବସା ଗୁରୁବାର ଉପଲକ୍ଷେ ସିଝା ମଣ୍ଡା ପିଠା। ଏହି ମଣ୍ଡା ପିଠାକୁ ଦେଖନ୍ତୁ କେତେ ନରମ ହେଇଛି। ଏହିପରି ମଣ୍ଡା ପିଠା ବନେଇବା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏହି ସିଝା ମଣ୍ଡା ପିଠାର ରେସିପି। ଏହି ସିଝା ମଣ୍ଡାକୁ ବନେଇବା ପାଇଁ ପ୍ରଥମେ ଆମେ ଅରୁଆ ଚାଉଳକୁ ବତୁରେଇ ନେବା। ଏଇଠି ଦେଖନ୍ତୁ, ମୁଁ 2 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ତାକୁ ବତୁରେଇ ନେଇଛି। ଏଇ କପ୍ରେ ମୁଁ 2 କପ୍ ଅରୁଆ ଚାଉଳ ନେଇଥିଲି। ଚାଉଳକୁ ଆମେ 4-6 ଘଣ୍ଟା ପାଇଁ ଭଲ ଭାବରେ ବତୁରେଇବାକୁ ଛାଡ଼ିବା। ଭଲ ଭାବେ ବତୁରି ଗଲା ପରେ ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଭଲ ଭାବରେ ଚିକଣ କରି ଗୋଟେ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ମୁଁ 2 କପ୍ ଚାଉଳକୁ 1 କପ୍ ପାଣି ଦେଇ ଭଲ ଭାବେ ଚିକଣ କରି ବାଟି ନେଇଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ଆଣଟିକୁ ଏତିକି ପତଳା ରଖିକି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଚାଲନ୍ତୁ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ନଡ଼ିଆକୁ ଭଲ ଭାବରେ କୋରେଇ ନେଇଛି। ଏହି କୋରା ନଡ଼ିଆକୁ ଏବେ ଆମେ କଡ଼େଇରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଅଳ୍ପ ସମୟ ଭାଜି ନେବା। ତାପରେ ଆମେ ଗୁଡ଼କୁ ଦେଇଦେବା। ଏଇଠି ମୁଁ ପୁରରେ ଗୁଡ଼ର ବ୍ୟବହାର କରିଛି, ଆପଣମାନେ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ଗୁଡ଼କୁ ଦେଇସାରିଲା ପରେ ଆମେ ନଡ଼ିଆ ସହିତ ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଗୁଡ଼ ନଡ଼ିଆ ଭଲ ଭାବରେ ମିଶିଯାଇଛି। ଏବେ ଆମେ ପିଠାରେ ଭଲ ବାସ୍ନା ପାଇଁ ଗୁଜୁରାତି ଆଉ ଗୋଲମରିଚକୁ ପାଉଡ଼ର କରିକି ଦେବା। ଏ ଗୁଜୁରାତି ଗୋଲମରିଚ ପାଉଡ଼ରକୁ ଆମେ ପୁର ଭାଜି ହେଇ ସାରିଲା ପରେ ଦେବା। ପ୍ରଥମରୁ ଦେଇଦେଲେ ବାସ୍ନା ଭଲ ଆସିନଥାଏ। ଏବେ ଆମର ପୁର ପ୍ରସ୍ତୁତ ହୋଇଯାଇଛି। ୟାକୁ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ଚାଲନ୍ତୁ ଆମେ ପିଠା ପାଇଁ ଜନ୍ତନୀ ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ୟାସ୍ ଲଗାଇ ଗୋଟେ କଡ଼େଇ ବସାଇବା ଆଉ 3 କପ୍ ପାଣିକୁ ଦେବା। ଆମେ ଯେହେତୁ 2 କପ୍ ଚାଉଳ ନେଇଥିଲେ, ଏ ପିଠାର ଜନ୍ତନୀ ପାଇଁ 1 କପ୍ ଚାଉଳ ନେଲେ 1.5 କପ୍ ପାଣି ଲାଗିଥାଏ। ମୁଁ ଯେହେତୁ 2 କପ୍ ଚାଉଳ ନେଇଥିଲି, ସେଥିପାଇଁ 3 କପ୍ ପାଣିକୁ ନେଇଛି। ପିଠାର ଟେଷ୍ଟ ଭଲ ଆସିବା ପାଇଁ ଆମେ 2 ଚାମଚ ଚିନି ଦେଇଦେବା, 1 ଚାମଚ ଘିଅ, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏହି ଘିଅକୁ ଦେବା ଦ୍ୱାରା ଜନ୍ତନୀଟି ବିଣ୍ଡା ହୋଇନଥାଏ ଆଉ ପିଠାରେ ଭଲ ଫ୍ଲେଭର୍ ଆସିଥାଏ। ପାଣି ଅଳ୍ପ ଗରମ ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବା। ଗୋଟେ ହାତରେ ଆଣକୁ ଢାଳିବା, ଆଉ ଗୋଟେ ହାତରେ କଣ୍ଟିନ୍ୟୁସଲି ଘାଣ୍ଟିବା। ଆକୁ ଘାଣ୍ଟିଲା ବେଳେ ଆମେ କଣ୍ଟିନ୍ୟୁସଲି ଘାଣ୍ଟିବା, ନହେଲେ ତଳୁ ଲାଗିଯିବ। ମୁଁ ଏଠି ଚାଉଳକୁ ବାଟିକି ଜନ୍ତଣି ବନାଉଛି। ଆପଣମାନେ ଚାହିଁଲେ ଚାଉଳକୁ ଚୁନା କରିକି ମଧ୍ୟ ବନେଇ ପାରିବେ। ଏମିତି ବାଟିକି ବନେଇଲେ ପିଠା ବନେଇବାକୁ ସହଜ ହୋଇଥାଏ। ମୋତେ ଏମିତି ଚାଉଳ ବାଟିକି ବନେଇଲେ ସୁବିଧା ଲାଗିଥାଏ, ମୁଁ ସେଇଥିପାଇଁ ସବୁବେଳେ ବାଟିକି ହିଁ ବନାଏ। ଏବେ ଦେଖନ୍ତୁ, କିଛି ସମୟ ଘାଣ୍ଟି ନେଲା ପରେ ଏହିପରି ଜନ୍ତନୀଟି ଶୁଖିଲା ହେଇଯିବ। ଏହି ଜନ୍ତନୀକୁ ଆମେ ଆଉ କିଛି ସମୟ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଘାଣ୍ଟି ନେବା। ଏ ଜନ୍ତନୀକୁ ଏହିପରି କିଛି ସମୟ ଘାଣ୍ଟି ନେଲା ପରେ କଡ଼େଇରୁ ଏହିପରି ଛାଡ଼ି ଆସିବ। ତାପରେ ଜାଣିବେ ଯେ ଆପଣମାନେ ଜନ୍ତନୀ ହେଇଯାଇଛି। ଆଉ ମଧ୍ୟ ଆମେ ଏ ଜନ୍ତନୀରୁ ଅଳ୍ପ ହାତରେ ନେଇ ଏହିପରି ଚେକ୍ କରିବା। ଯଦି ହାତରେ ନ ଲାଗିବ, ତାହେଲେ ଜାଣିବେ ଜନ୍ତନୀଟି ସିଝି ଯାଇଛି। ଏବେ ଆମେ ଏଇ ଜନ୍ତନୀକୁ ଗୋଟେ ଥାଳି କଭର୍ କରି 5 ମିନିଟ୍ ପାଇଁ ଛାଡ଼ିଦେବା। ଯଦି ସିଝି ନଥିବ, ତାହେଲେ ସେ ଭିତରେ ଗରମକୁ ସିଝିଯିବ। 5 ମିନିଟ୍ ପରେ କଭର୍ ବାହାର କରିଦେବା। ତାପରେ ଏଇ ଜନ୍ତନୀକୁ ଥାଳିକୁ ବାହାର କରିଦେବା। ଯେହେତୁ ଗରମ ଅଛି, ୟାକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ି ନେବା। ପୁରାପୁରି ଥଣ୍ଡା ହେଇନଥିବ, ଅଳ୍ପ ଉଷୁମ ଥିବ। ତାପରେ ଆମେ ତାକୁ ଚକଟିବା। ଭଲ ଭାବରେ ସ୍ମୁଥ୍ କରି ଆମେ ଚକଟି ନେବା, ଯେମିତି ବିଣ୍ଡା ରହିବନି। ଆଉ ଯଦି ବିଣ୍ଡା ରୁହେ, ପିଠା ଗଢ଼ିଲା ବେଳେ ପିଠା ଗୁଡ଼ିକ ଭଲ ଭାବେ ଗଢ଼ି ହୋଇନଥାଏ। ଏବେ ଆମେ ଏଇ ଜନ୍ତନୀରୁ ଅଳ୍ପ ଅଳ୍ପ ନେଇ ପିଠା ଗଢ଼ିବା। ରୁଟି ଗୁଳା ପରି ଗୋଟେ ଗୁଳା ନେଇ ହାତରେ ଭଲ ଭାବରେ ଚକଟି ନେବା। ପ୍ରଥମେ ଆମେ ଜନ୍ତନୀକୁ ଏହିପରି ତାଟିଆ ପରି କରିନେବା। ତାପରେ ଆମେ ଚାମଚରେ ପୁର ଫୁଲ୍ କରିକି ଦେବା। ଯେହେତୁ ଏଇଟା ସିଝା ପିଠା, ଆମେ ଅଧିକା କି ପୁର ଦେବା। ଅଧିକା ପୁର ଦେଲେ ପିଠାଟି ଖାଇବାକୁ ଭଲ ଲାଗିଥାଏ। ନଡ଼ିଆ ପୁର ଦେଇ ସାରିଲା ପରେ ପାଣି ହାତ କରି ଆମେ ଏହିପରି ଚାରିପଟୁ ବନ୍ଦ କରିନେବା। ବଳକା ଯାହା ଜନ୍ତଣି ରହିବ, ତାକୁ ବାହାର କରିଦେବା ଆଉ ତା ମୁହଁକୁ ଭଲ ଭାବରେ ଫୋଲ୍ଡ କରି ବନ୍ଦ କରିନେବା, ଯେମିତିକି ଆମେ ସିଝେଇଲା ବେଳେ ଫିଟିବନି। ଆଉ ଯଦି ତା ମୁହଁକୁ ଭଲ ଭାବରେ ବନ୍ଦ ନ କରିବା, ସିଝିଲା ବେଳେ ଫାଟିକି ସବୁ ପୁର ଗୁଡ଼ିକ ବାହାରି ଆସିବ ଆଉ ପିଠା ଦେଖିବାକୁ ଭଲ ଲାଗିବନି। ଏହି ପିଠାଟିକୁ ମୁଁ ଯେମିତି ଗଢ଼ିଲି, ସେମିତି ଆଉ ଗୋଟେ ପିଠା ମଧ୍ୟ ଗଢ଼ି ନେବା।
ଏବେ ଦେଖନ୍ତୁ, ସବୁ ପିଠା ତକ ଗଢ଼ା ସରିଯାଇଛି। ଏବେ ପିଠାକୁ ସିଝାଇବା ପାଇଁ ଗ୍ୟାସ୍ ଲଗାଇ ଗୋଟେ ଇଟିଲି ଛାଞ୍ଚ ମୁଁ ବସେଇ ନେଇଛି। ମୁଁ ଏଇଠି ପିଠାକୁ ଇଟିଲି ଛାଞ୍ଚରେ ସିଝେଇବି। ଆପଣମାନଙ୍କ ପାଖରେ ଯଦି ଷ୍ଟିମର୍ ଥିବ, ତାହେଲେ ସେଥିରେ ମଧ୍ୟ ସିଝେଇ ପାରିବେ। ପାଣି ଟିକେ ଗରମ ହେଇଗଲା ପରେ ଆମେ ଛାଞ୍ଚକୁ ରଖିନେବା। ଏଇ ଛାଞ୍ଚରେ ପୂର୍ବରୁ ଅଳ୍ପ ଘିଅ ମାରିନେବେ, ଯାହାଦ୍ୱାରା କି ପିଠା ଗୁଡ଼ିକ ସିଝିଲା ପରେ ଆଉ ଲାଗିବନି, ବାହାରି ଆସିବ। ପିଠା ଗୁଡ଼ିକ ଏହିପରି ରଖି ସାରିଲା ପରେ ଆମେ କଭର୍ କରିଦେବା ଆଉ 15-20 ମିନିଟ୍ ପାଇଁ ସିଝେଇବାକୁ ଛାଡ଼ିବା। ବେଶୀ ସମୟ ସିଝେଇଲେ ପିଠା ଗୁଡ଼ିକ ଫାଟି ଯାଇଥାଏ, ସେଥିପାଇଁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। 15-20 ମିନିଟ୍ ପରେ କଭର୍ ବାହାର କରିବା। ଏବେ ଦେଖନ୍ତୁ, ପିଠା ଗୁଡ଼ିକ ଆମର ସିଝି ଯାଇଛି। 15 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଟିକେ ଥଣ୍ଡା ହେଇଗଲା ପରେ ଆମେ ଏ ପିଠା ଗୁଡ଼ିକ ବାହାର କରିନେବା। ଗରମ ଗରମ ବାହାର କଲେ ପିଠା ଗୁଡ଼ିକ ଲାଗିଯାଇଥାଏ, ସେଥିପାଇଁ ଆମେ ଟିକେ ଥଣ୍ଡା ହେଲା ପରେ ହିଁ ବାହାର କରିବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ସିଝା ମଣ୍ଡା ପିଠା। ଆକୁ ଆପଣମାନେ ସୁଦଶା ବ୍ରତ କିମ୍ବା ମାଣବସା ଗୁରୁବାରରେ କରିକି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏବେ ଦେଖନ୍ତୁ, ପିଠାଟି କେତେ ସଫ୍ଟ ବନିଛି। ଆପଣମାନେ ଯଦି ଏହିପରି ପ୍ରୋସେସ୍ରେ ପିଠାକୁ ବନେଇବେ, ପୁରାପୁରି ସଫ୍ଟ ପିଠା ବନିବ। ଏହି ପିଠାଟି ଦେହ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ, ଯେହେତୁ ଆମେ ଆକୁ ସିଝେଇକି ବନାଉଛେ। ଏଇଥର ମାଣବସା ଗୁରୁବାରରେ ଆପଣମାନେ ଏହି ସିଝା ମଣ୍ଡାକୁ ବନେଇ ଭୋଗ ଲଗାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.